ନିଜ ନିର୍ବାଚନ ମଣ୍ଡଳୀରେ ନବୀନ ଟୁରିଷ୍ଟ, କେନ୍ଦ୍ରୀୟ ନେତାଙ୍କୁ କହୁଛନ୍ତି ପର୍ଯ୍ୟଟକ।
There are some chief ministers and union ministers who come as political tourists.
5 ବର୍ଷରେ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇଛନ୍ତି ମାତ୍ର ତିନିଥର। କହି ଦେଉଥାଏ ପରକୁ, ବୁଦ୍ଧି ନଦିଶଇ ଘରକୁ। ଆମେ ଏକଥା କହିବାର ତାତ୍ପର୍ଯ୍ୟ ହେଉଛି କି ଓଡ଼ିଶାରେ କେନ୍ଦ୍ରୀୟ ନେତା ଘନ ଘନ ପ୍ରଚାର କରିବାକୁ ସହଜରେ ହଜମ କରିପାରୁନାହାନ୍ତି ନବୀନ। କହୁଛନ୍ତି ସେମାନେ କୁଆଡ଼େ ଟୁରିଷ୍ଟ ବୋଲି। ହେଲେ ସେମାନେ ଯଦି ଟୁରିଷ୍ଟ, ତାହେଲେ ଆପଣ କ'ଣ? କାହିଁକି ନା ତଥ୍ୟ କହୁଛି, ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ଜିଲ୍ଲାକୁ ବିଗତ 5 ବର୍ଷ ଭିତରେ ତିନିଥର ଯାଇଛନ୍ତି। ସେଥିରୁ ପୁଣି ଥରେ ନିର୍ବାଚନ ଠିକ୍ ପୂର୍ବରୁ। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ପରି ନବୀନ ବାବୁ ଯେମିତି ଭାବରେ ପ୍ରତିକ୍ରିୟା ଦେଲେ, ତାହା ତାଙ୍କୁ ଅଧିକ ବିବାଦୀୟ କରିଦେଲାଣି।
This time, there are some chief ministers and union ministers who come as political tourists only at the time of elections and then they disappear.
ପରକୁ କହିବା ପୂର୍ବରୁ ନିଜେ ଆତ୍ମସମୀକ୍ଷା କରନ୍ତୁ ନବୀନ। ଘୋଷା କାଗଜକୁ ପୋଷା ଶୁଆ ପରି ପଢ଼ିଲେ ଲାଭ କ'ଣ? ରିପୋର୍ଟ କହୁଛି, ନବୀନ ଏଥର ନିର୍ବାଚନ ଲଢୁଥିବା କଣ୍ଟାବାଞ୍ଜିକୁ 19 ମସିହା ଏପ୍ରିଲ 4 ତାରିଖରେ ଗସ୍ତ କରିଥିଲେ। ବିଗତ 5 ବର୍ଷରେ ବଲାଙ୍ଗୀରକୁ ଗସ୍ତ କରିଥିଲେ ମାତ୍ର ତିନିଥର। ସେହିପରି ଟିଟଲାଗଡ଼କୁ 2021 ମସିହା 22 ସେପ୍ଟେମ୍ବରରେ ବିଏସ୍ୱାଇ କାର୍ଡ ବାଣ୍ଟିବାକୁ ଯାଇଥିଲେ। ଏହାପରେ ଚଳିତ ବର୍ଷ ଅଧାଖଣ୍ଡିଆ ଲୋୟର ସୁକ୍ତଲା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ବଲାଙ୍ଗୀର ଯାଇଥିଲେ ନବୀନ। ଠିକ୍ ସେହିପରି 5 ବର୍ଷରେ ନବୀନଙ୍କ ଗଞ୍ଜାମ ଗସ୍ତର ସଂଖ୍ୟା ମାତ୍ର ତିନି। 2021 ଡିସେମ୍ବରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ, 2022ରେ ମା ତାରାତାରିଣୀ କମ୍ପ୍ଲେକ୍ସ ଉଦ୍ଘାଟନ ଏବଂ ଚଳିତ ଫେବୃଆରୀରେ ହିଞ୍ଜିଳିର କିଛି ସରକାରୀ ପ୍ରକଳ୍ପର ଉଦ୍ଘାଟନ କରିବାକୁ। ଏ ଗସ୍ତ ସୂଚୀ ଦେଖିବା ପରେ ଆପଣ ବି କହିପାରିବେ, ପ୍ରକୃତରେ ଟୁରିଷ୍ଟ କିଏ, ନବୀନ ନା କେନ୍ଦ୍ରୀୟ ନେତା? ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, ଶାସନ କେମିତି ଚାଲୁଛି ସେ ନେଇ ତାଙ୍କ ପାଖରେ ଖୋଜଖବର ନାହିଁ। କେବଳ ନିର୍ବାଚନୀ ସଭାରେ କାଗଜ ଧରି ଦୁଇ ଧାଡ଼ି ଖଣ୍ଡି ଓଡ଼ିଆ ପଢ଼ୁଛନ୍ତି, ସେଥିରେ ପୁଣି 100ରୁ 99 ଭୁଲ। ହେଲେ କେନ୍ଦ୍ରୀୟ ରାଜନେତାଙ୍କ ଘନ ଘନ ଓଡ଼ିଶା ଗସ୍ତକୁ ନେଇ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ନବୀନ କହିଛନ୍ତି, ସେମାନେ ପୂର୍ବରୁ କେବେ ଆସନ୍ତି ନାହିଁ, କେବଳ ନିର୍ବାଚନ ସମୟରେ ଦେଖାଦିଅନ୍ତି। ଟୁରିଷ୍ଟ ହୋଇକି ଆସିଲେ ଲୋକେ ଗ୍ରହଣ କରିବେ ନାହିଁ। ହେଲେ ଏକଥା ନବୀନଙ୍କର କି ପାଣ୍ଡିଆନଙ୍କର, ସେ କଥା ସେ ଜାଣିଥିବେ।
This time, there are some chief ministers and union ministers who come as political tourists only at the time of elections and then they disappear.
ଗଞ୍ଜାମରେ ଘରେ ଘରେ ଦାଦନ, ଭୟଙ୍କର ଭାବରେ ବଢୁଛି ମଦୁଆଙ୍କ ସଂଖ୍ୟା। ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, ନବୀନ କିନ୍ତୁ କୁହୁଡ଼ିରେ ପହଁରୁଛନ୍ତି। ଅର୍ଥାତ୍ ବିଜେଡିରେ ଏବେ ଗୋଷ୍ଠୀ କନ୍ଦଳ ଭୟଙ୍କର, ନେତାଙ୍କ ଭିତରେ ମତାନ୍ତର ବି ହେଲାଣି। ଏମିତିକି ଅଧିକାଂଶ ନେତାଙ୍କ ସହ ପାଣ୍ଡିଆନଙ୍କର ଆଦୌ ପଡୁନି। ହେଲେ ବି ଏହାପରେ ନବୀନ ନିଜ ଦଳର ତ୍ରୁଟି ମାର୍ଜନା କରିବା ପରିବର୍ତ୍ତେ କେନ୍ଦ୍ରୀୟ ନେତାଙ୍କୁ ଯେମିତି ଟାର୍ଗେଟ କରୁଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ନବୀନ ବାବୁ କେବଳ କାଗଜ ଲେଖାରେ ହିଁ ଶାସନ ଚଳାଉଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।